ମା ଆସ। ନାଇଁ ଲୋ ମା, ଯେତେ ଯାହା କହିଲେ ମଧ୍ୟ ସେ ଗ୍ରହଣ କରିବେ ନାହିଁ। ଚାଲ, ଗୋଟେ ଉପାୟ ଅଛି ମା, ମୋ ପାଖରେ ଗୋଟେ ଉପାୟ ଅଛି। ମାୟାବତୀପୁରକୁ ଯାଇ ମୋହନୀ ଔଷଧ ଆଣି ଲଗେଇଦେବା, ପଛରେ ପଛରେ ଗୋଡ଼େଇବେ।
ହରେ ମାମୁଁ, ଏ ପାହାନ୍ତିଆକୁ କୋ ମାୟାବତୀପୁର ଯୋଉ ଏ ଗାଁରେ ମୋହନି ମିଳୁଛି?
ହଁ, ଆମର ଏ ପତ୍ର ଚୁଡ଼ିରେ।
ହଁ।
ଆଜ୍ଞା, ଆପଣଙ୍କ ଗାଁରେ କିଏ ମୋହନୀ ଔଷଧ ଦଉଛି?
ଏ ମା, ଆଉ ନୁ ମୁଁ ଏ ଗାଁର ପୁରୁଣା ଲୋକ ପରା। ବେଲେ ମୋ ଦଦାର ଝିଆରୀ ଜୋଇଁରି ପୁତୁରାର ଶ୍ୱଶୁରର ଦେଢ଼ ଶାଶୁରୁ ଖୁଡ଼ିରି ପୁତୁରା ବୋଉ ଏ ଗାଁରେ ବିବାହ ହେଇଛି।
ତତେ କଣ ହବ?
ଆଉ କୋଉ ଲେଖାରେ ଜୋଇଁ ହେଲେ ପୁଅ, ହେଲେ ଏ ଗାଁର ତୁ ପୁରୁଣା ଲୋକ, ହେଲେ ଏ ଗାଁରେ କିଏ ମୋହନୀ ଔଷଧ ଦଉଛି?
ହଁ। ହୁଁ। ଆ କହିଆ ମାମୁଁ, ଏକାନି ଏମିତି ପଳଉ।
କିଏ? ହଁ
ଆଗକୁ ଗୋଟେ ପାମ୍ପୁ ଘରଟା ଅଛି, ସେକାନି ନଦୀ ତଳକୁ ଗୋଟେ ତଠୁଟା ଅଛି, ସେଇଠୁ ସେକାନିକି ପଳଉ।
ହଁ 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 ହଁ,
ରୋଡ ଦି ସାଇଡ ଭାଗ ଭାଗ ହେଇ ପାହାନ୍ତିଆକୁ ହାଉ ହଟୁଅ ଆଣୁ ନେସିଦବା।
ଛି, ଯାରେ ପୁଅ ନେ ସେଇ ପଡ଼ିଆକୁ।
ତତେ ନଗେଇବି ଲୋ, ତତେ ନଗେଇବି।
ତାକୁ ନାଇଁ ରେ, ତାଙ୍କୁ ନାଇଁ ରେ, ହେଡି ହେଡି ଅର୍ଜୁନଙ୍କୁ।
ହଁ, ଆକୁ।
ଅର୍ଜୁନଙ୍କ ନିରାଶ ବାଣୀ ସତ୍ୟଭାମା ଶୁଣି
ଅର୍ଜୁନଙ୍କ ନିରାଶ ବାଣୀ ସତ୍ୟଭାମା ଶୁଣି
ଫେରିଗଲେ ସେତେବେଳେ ରାଜାଙ୍କ ଦୁଲ୍ହଣୀ।
ଫେରିଗଲେ ସେତେବେଳେ ରାଜାର ଦୁଲ୍ହଣୀ, ଫେରିଗଲେ ସେତେବେଳେ ରାଜାର ଦୁଲ୍ହଣୀ।
ଆଜ୍ଞା, ସତ୍ୟଭାମା ଯାଇ କୃଷ୍ଣଙ୍କ ଆଗରେ ସକଳ ବୃତ୍ତାନ୍ତ କହିଲେ, ଆହେ ପ୍ରାଣନାଥ, ଅର୍ଜୁନ ସୁଭଦ୍ରାଙ୍କୁ ଗ୍ରହଣ ନ କଲେ। ସେତେବେଳେ ଶ୍ରୀକୃଷ୍ଣ ସୁଭଦ୍ରା ସତ୍ୟଭାମାଙ୍କୁ କହିଲେ, ବୁଝାଇଣ, ତୁମେ ମାୟାବତୀ ଭୁବନକୁ କର ଗୋ ଗମନ।
ମାୟାବତୀ ଭୁବନକୁ କର ଗମନ, ମାୟାବତୀ ଭୁବନକୁ କର ଗମନ।
ଆଜ୍ଞା, ଶ୍ରୀକୃଷ୍ଣଙ୍କ ଆଦେଶରେ ସୁଭଦ୍ରା ସତ୍ୟଭାମା ମାୟାବତୀ ଭୁବନକୁ ଗଲେ। ମାୟାବତୀଙ୍କୁ ଯାଇ ସକଳ ବୃତ୍ତାନ୍ତ କହିଲେ। ଆନନ୍ଦ ଚିତ୍ତରେ ମାୟାବତୀ ସ୍ତମନ ମୋହନ ବସ ଉଚ୍ଚାଟନ ମନ୍ତ୍ର ମାନ ଦେଲେ। ଆଉ ଏକ ମାୟା ବିମାନ ସୁଭଦ୍ରାଙ୍କ ହସ୍ତରେ ଅର୍ପିଲେ। ମନ୍ତ୍ର ଧୂଳି ପାଇ ଦେବୀ ଆନନ୍ଦ ହୋଇଣ ଚନ୍ଦ୍ରଶିଳାପୁରକୁ ସେ କରିଲେ ଗମନ।
କରିଲେ ଗମନରେ ଭଲା, କରିଲେ ଗମନ, କରିଲେ ଗମନରେ ଭଲା, କରିଲେ ଗମନ।
ଆଜ୍ଞା, ସପ୍ତକ ବାଟ ପକାଇଣ ଶୋଇଛନ୍ତି ବୀରବର। ସୁଭଦ୍ରା ସତ୍ୟଭାମା ପ୍ରବେଶ ହୋଇଲେ ସତ୍ୱର। ଡାକ ଦେଲେ ସତ୍ୟଭାମା, ଉଠ ରାଜୁନ, ଆହେ ଧନୁର୍ଜୟୀ ପାର୍ଥ କୁନ୍ତୀଙ୍କ ନନ୍ଦନ।
ଅର୍ଜୁନ ହେ ଫାଲ୍ଗୁନି ଚିରନି ବିଜୟୀ, କୃଷ୍ଣ ବାଛତେ ଲବା ହିନି ଧନ ଜୟୀ। ପାର୍ଥ ହେ ସବ୍ୟସାଚୀ ଇନ୍ଦ୍ରଙ୍କ ନନ୍ଦନ, ଗୋବିନ୍ଦ କର୍ଣ୍ଣବନ୍ଧେ ଶୁଣ।
ଆଜ୍ଞା, ଏହିପରି ବହୁବାର ସତ୍ୟଭାମା ଅର୍ଜୁନଙ୍କର ନାମକୁ ଧରିଣ ଡାକିଲେ। କବାଟ ନ ଖୋଲିବାରୁ ହେ ସୁଭଦ୍ରା ମନ୍ତ୍ରକୁ ପ୍ରୟୋଗ ଯେ କଲେ। ସପ୍ତ କବାଟ ପଡ଼ିଥିଲା ହେ ବଜ୍ରର କିରଣୀ, ମନ୍ତ୍ର ପ୍ରଭାବରେ କବାଟ ଫିଟିଲା ସେ କ୍ଷଣି। କବାଟ ଖୋଲିବାରୁ ସୁଭଦ୍ରା ଅର୍ଜୁନଙ୍କ ମନ୍ଦିର ଭିତରକୁ ଗଲେ। ଅର୍ଜୁନଙ୍କ ରୂପକୁ ସେ ନୟନେ ଦେଖିଲେ। କାମରେ ବିଫଳିତ ହୋଇଲେ ଦେବୀ ସୁଭଦ୍ରା ହି। କାମ ପଞ୍ଚସ୍ୱରେ ଦେହ ପୀଡ଼ିତ ହୋଇ ଅର୍ଜୁନଙ୍କ ପାଦ ତଳେ ବସି ସୁଭଦ୍ରା ହି ଅର୍ଜୁନଙ୍କ ପାଦକୁ ଦେବୀ ମଞ୍ଚାଳିଲେ ଯାଇ। ଏହିପରି ତହୁଁ କେତେ ସମୟ ବିତିଗଲା। ଏ ସମୟ ଅର୍ଜୁନଙ୍କର ନିଦ୍ରା ଭଗ୍ନ ହେଲା। ଏ ସମୟ ଅର୍ଜୁନ ଯେ ନିଦ୍ରାକୁ ତେଜିଲେ, ନିଦ୍ରାକୁ ଭାଙ୍ଗିଲେ, ସୁଭଦ୍ରାଙ୍କ କର ଧରି କୋଳେ ବସାଇଲେ। ଏହିପରି ଅର୍ଜୁନ ସୁଭଦ୍ରାଙ୍କର ଗୁପ୍ତ ମିଳନ ହୋଇଲାଟି ଜାଣ। ଏହି କଥାକୁ ଜାଣିଲେ ହେ ପ୍ରଭୁ ବଳରାମ। ହସ୍ତିନାପୁରକୁ ଦୂତ ପଠାଇଲେ ବଳରାମ। କୁରୁବୀର ଦୁର୍ଯ୍ୟୋଧନ ବର ବେଶରେ ଆସିଲେ ସେଦିନ। ସେଦିନ ପ୍ରଭାତରେ ସୁଭଦ୍ରା ଅର୍ଜୁନଙ୍କୁ କହିଲେ ବୁଝାଇ, ଆହେ ପ୍ରାଣନାଥ, ଏ ମନ୍ଦିରରୁ ଆମେ ଯିବାକୁ ପଳାଇ। ମାୟା ବିମାନେ ଅର୍ଜୁନ ସୁଭଦ୍ରା କରିଲା ରୋହଣ। ଗଗନ ମାର୍ଗରେ ରଥ ସୁଭଦ୍ରା ବାହିଲେ ଜାଣ। ପଥେ ଯାଇ ବଳରାମ ଘର ଯୁଦ୍ଧ କଲେ। ଅର୍ଜୁନଙ୍କ ସହ ଯୁଦ୍ଧରେ ବଳରାମ ପରାସ୍ତ ହୋଇଲେ। ଯୁଦ୍ଧରେ ପରାସ୍ତ ହୋଇ ପ୍ରଭୁ ବଳରାମ ଅର୍ଜୁନଙ୍କ ସଙ୍ଗତେ ସସ୍ନେହ କଲେ ଆଚରଣ। ଅର୍ଜୁନ ସୁଭଦ୍ରାଙ୍କର ବିବାହ ଆୟୋଜନ କଲେ। ବହୁତ ଶାସନ ବ୍ରାହ୍ମଣ ମାନଙ୍କୁ ନିମନ୍ତ୍ରିତ କଲେ। ବିବାହ ବେଦ ଧ୍ୱନି ହେ ମୁଁ କରିବି ଗାୟନ, ହୁଳହୁଳି ଦେବେ ମୋ ମାଉସୀ ମାତାଗଣ, ହୁଳହୁଳି ଦେବେ ମୋ ମାଉସୀ ମାତାଗଣ।
ଅଛି ଆଉ ଏବେ ସବୁ ଜାଗା ମାରିଲା
ହଉ,
କମ ଟାଇମ।
ବର୍ତ୍ତମାନ ବାୟା, ଆରେ ଅର୍ଜୁନ ସୁଭଦ୍ରାଙ୍କର ଗୁପ୍ତ ପରିଣୟ ସରିଲା।
ଓ ଭିତରି କାମ ସରିଲା। ହଁ
ହେଲେ ଅର୍ଜୁନ ସୁଭଦ୍ରାଙ୍କର ବାହାଘର ହବ।
ହଁ।
ଏ ବିବାହ କାର୍ଯ୍ୟରେ ବାୟା, ଏ ବିବାହ କାର୍ଯ୍ୟରେ ମୁଁ ବ୍ରାହ୍ମଣ ବାକ୍ୟ ପଢ଼ିବି।
ହଁ। ଓ ହଁ। ହଁ।
ମୋର ବାକ୍ୟ ଶେଷରେ ମୋର ସମସ୍ତ ମା ଭଉଣୀମାନେ
ହୁଁ।